ମାଲଟା ଠିକ ଅଛି, ପୁରା ପିଓର ଗୋଲ୍ଡ, କିନ୍ତୁ ଖାଦ ମିଶାମିଶିଟା ଟିକେ ଭୁଲ ହେଇଯାଇଛି। ସେଇଠି ହ। ମୁଁ ଥରେ ଯାହା ଦେହରୁ ଡ୍ରେସ୍ କାଢିକି ଫୋପାଡ଼ି ଦିଏ, ସେ ଆଉ ଫର୍ଦର ପିନ୍ଧିବାକୁ ସାହସ କରେନି। ୟା ଦେହରୁ ଡ୍ରେସ୍ ଗୁଡ଼ା କାଢ। କୋଉଟା କାଢିବା, କୋଉଟା କାଢିବା, କୋଉଟା କାଢିବା?
ତମେ ମତେ ଏଠି କୋଉଠିକି ନେଇକି ଆସିଛ? ଚାଲ ଏଠୁ ପଳେଇବା, ମତେ ଏଠି ମୁହୂର୍ତ୍ତ ବି ରହିବା ପାଇଁ ଇଚ୍ଛା ନାହିଁ।
ଏଇ, ଏଠିକି ଯିଏ ଆସେ ନିଜ ଇଚ୍ଛାରେ ପିନ୍ଧିକି ଆସେ, ହେଲେ ଗଲା ବେଳକୁ ମୋ ଇଚ୍ଛାରେ ପିନ୍ଧିକି ଯାଏ। ଏଇ, ତାର ହୁଲିଆଟା ବଦଳେଇ ଦିଅ।
ଅନୁପମ, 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 ଅନୁ।
ମେକଓଭର ପରେ ତମେ ବହୁତ ଭଲ ଲାଗୁଛ।
ଏଇ ନେ, ତମ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଆଉ ଗୋଟେ ହିରୋଇନ ରେଡି ହେଇଗଲା। ତୋ ଡାଇରେକ୍ଟର ସାଙ୍ଗକୁ କହିଦବୁ, ଆମର ଏଇ ଯୋଉ ଅର୍ଗାନାଇଜେସନ ହିରୋଇନ ତିଆରି କରିବାରେ ମାହିର। ଶୁଣ, ଆମର ଏଠି ଯେତେ ଡେଲିକା ଡେଲି ନୂଆ ନୂଆ ହିରୋଇନ ତିଆରି ହଉଛନ୍ତି, ତମ ଓଡିଆ ଇଣ୍ଡଷ୍ଟ୍ରିରେ ବି ଏତେ ଫିଲ୍ମ ତିଆରି ହଉନଥିବ।
ସେ ହିରୋଇନ ହେବାକୁ ଆସିନାହାନ୍ତି।
ଆଉ
ଆକ୍ଚୁଆଲି ମୋ ମ୍ୟାରେଜ ପାଇଁ, ମୋ ଲୁକ୍ ପାଇଁ ମୋ ମ୍ୟାରେଜ ଠିକ୍ ହେଇପାରୁନଥିଲା।
ଆଚ୍ଛା ଅନୁପମ, ମୁଁ ତ ଏଇ ଆଙ୍ଗେଲରୁ କେବେ ଚିନ୍ତା କରିନଥିଲି। ଖାଲି ହିରୋଇନ ଉପରେ ହିରୋଇନ ତିଆରି କରି ଚାଲିଛି। ଭାବୁଛି ଏଥର ଆଡ୍ରେ ଏଇ ଥିମ୍ଟାକୁ ରଖିବି। ଆପଣଙ୍କ ଲୁକ୍ ପାଇଁ ବାରମ୍ବାର ବାହାଘର ଭାଙ୍ଗୁଛି କି? ଆମ ପାଖକୁ ଆସନ୍ତୁ, ଆମେ ଆପଣଙ୍କୁ ବରର ସନ୍ଧାନ ଦେବୁନି, ବର ଆପଣଙ୍କୁ କେମିତି ଖୋଜି ଖୋଜି ଆସିବ ସେଇ ବାଟ ବତେଇ ଦେବୁ। ପଇସା ତ ଆସିବ, ତା ସହିତ ସୋସିଆଲ ୱାର୍କ ବି ହେଇଯିବ ନା।
ହାଇ।
ହାଏ।
ହାଇ, କେମିତି ଅଛ? କଣ ଇଏ? ସୁନ୍ଦର ଦିଶୁଛି ନା?
ଆଜି ତ ପରେଶ ପଟିଲା ଆଉ।
ଆରେ ବାह, ଆଜି ପୁରା ଅଲଗା ଲାଗୁଛ। I mean new look. Are you okay Sandhya?
Yes, I am okay.
ଏଇ ଏକ୍ସଟ୍ରା ଲୁକ୍ର କିଛି ଏକ୍ସଟ୍ରା ରିଜନ୍ ଅଛି କି?
ହଁ, ଆକ୍ଚୁଆଲି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବା ବ୍ରାହ୍ମଣ ଫ୍ୟାମିଲିର ପିଲା ପଟେଇବା ଦରକାର, that's Y. Time ହେଇଗଲାଣି, ସରି, ମୁଁ ଆସୁଛି। ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବା ବ୍ରାହ୍ମଣ ଫ୍ୟାମିଲିର ପିଲା ପଟେଇବା ଦରକାର।
ରୀତା, ସନ୍ଧ୍ୟା ଆସିନି କି?
ନାଇଁ, ସିଏ ତ ଛୁଟିରେ ଅଛି।
ଓ। ଏକ୍ସକ୍ୟୁଜ ମି।
ହଁ, କୁହ।
ସନ୍ଧ୍ୟା ଆସିନି କି?
ନା, ସେ ଛୁଟିରେ ଅଛି।
3 ଦିନ ହେଲା ଛୁଟିରେ ଅଛନ୍ତି?
ହଁ, ତାକୁ ଜ୍ୱର ହେଇଛି, ନହେଲେ ସେ କେବେ ଛୁଟି ନିଏନି।
ଜ୍ୱର?